ମିଶନ ଶକ୍ତିର ସିଆର୍ପି ଏବଂ ଏସ୍ସି ମେମ୍ବରମାନଙ୍କ ଦରମା ବୃଦ୍ଧିକୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ଜାଣିବା? ଜାଣିବା ପୂର୍ବରୁ ଏମିତି ମିଶନ ଶକ୍ତିର ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଓ ଆପଣଙ୍କ ଯଦି ମିଶନ ଶକ୍ତିର କୌଣସି ମେମ୍ବର ଦେଖୁଛନ୍ତି, ଏହି ଭିଡ଼ିଓକୁ ଆପଣମାନଙ୍କ ମିଶନ ଶକ୍ତି ଗ୍ରୁପରେ ସେୟାର କରିଦିଅନ୍ତୁ। ଆପଣମାନେ ଜାଣିଥିବେ, 6-7 ମାସ ହେଇଗଲାଣି ଦରମା ବନ୍ଦ କରାଯାଇଛି। ରାସ୍ତାରେ ଗର୍ଜନ କରି ଆସୁଥିଲେ ସିଆର୍ପି ଏବଂ ଏସ୍ସି ମେମ୍ବରମାନେ। ତାଙ୍କର ଦାବି ଥିଲା ଦରମା ବୃଦ୍ଧି ଏବଂ ସ୍ଥାୟୀ ନିଯୁକ୍ତି, ବର୍ଷକୁ ଦୁଇ ହଳ ଡ୍ରେସ୍ କୋଟ୍ ଏବଂ ମିଶନ ଶକ୍ତିର ସବୁ କାର୍ଯ୍ୟ କରିବା ପାଇଁ ଗୋଟିଏ ଘର ଏବଂ ଅନଲାଇନ୍ କାମ ପାଇଁ ଲାପଟପ୍ ଦରକାର ବୋଲି ଦାବି ଥିଲା। ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଏହିସବୁ ଅସୁବିଧାକୁ ମିଶନ ଶକ୍ତିର ସମାଧାନ କରିବେ ବୋଲି ଆଶା ରଖାଯାଇଛି। ବିଧାନସଭାରେ ମଧ୍ୟ ମିଶନ ଶକ୍ତିର କଥା ପକାଯାଇଥିଲା। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେଇଯାଉ ବୋଲି ଏ ଭିଡ଼ିଓ ମାଧ୍ୟମରେ ସରକାରକୁ ବିନୟ ଅନୁରୋଧ କରାଯାଉଛି। ଯେତେ ଶୀଘ୍ର ହେଉ ଏହି ସମସ୍ୟାର ସମାଧାନ କରାଯାଉ। 6-7 ମାସ ବକେୟା ଦରମା ମଧ୍ୟ ଦିଆଯାଉ। ସୂଚନା ମିଳୁଛି, ଏହି ଦଶହରା ଭିତରେ ନହେଲେ ଦୀପାବଳି ଭିତରେ ଏହି ସମସ୍ୟାର ସମାଧାନ ହେଇଯିବ। ଏହିସବୁ ଅସୁବିଧା ଦେଖିବାକୁ ପଡ଼ିବ ନାହିଁ। ଆପଣମାନେ ଯଦି ମିଶନ ଶକ୍ତିର ପ୍ରତ୍ୟେକଟି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଓ ଆପଣଙ୍କ ମିଶନ ଶକ୍ତି ଗ୍ରୁପରେ ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ।